ପୋଲିସ ସାମ୍ବାଦିକଙ୍କର ପ୍ରେମ ପିରତି। ପ୍ରେମ ପାଇଁ ଜେଲ୍ ଗଲେ ପୋଲିସ ଏଏସ୍ଆଇ। ଦୀର୍ଘ ଦିନର ପ୍ରେମ ସମ୍ପର୍କରେ ପଡ଼ିଲା ପୂର୍ଣ୍ଣ।
ମହିଳା ସାମ୍ବାଦିକ ପ୍ରେମ ଜାଲରେ ଫସାଇ ବିବାହ ପାଇଁ ପ୍ରଲୋଭନ ଦେଖାଇ 2 ବର୍ଷ ଧରି ବାରମ୍ବାର ଯୌନ ସମ୍ପର୍କ ରଖୁଥିବା ଅଭିଯୋଗରେ ଭଦ୍ରକ ଜିଲ୍ଲା ଚୂଡ଼ାମଣି ମେରାଇନ୍ ଥାନାରେ କାର୍ଯ୍ୟରତ ଥିବା ଏସ୍ଆଇ ତପସ୍ୱିନୀ ମହାପାତ୍ରଙ୍କୁ ଟାଉନ ପୋଲିସ ଗିରଫ କରି ରବିବାର ଦିନ କୋର୍ଟ ଚାଲାଣ କରିଛି। ଯୁବତୀଙ୍କ ଅଭିଯୋଗରୁ ପ୍ରକାଶ, ଭଦ୍ରକ 2 ବର୍ଷ ତଳେ ପୁରୁଣା ବଜାର ଥାନାରେ ରହଣି ସମୟରେ ଭଦ୍ରକ ଅଞ୍ଚଳର ଉକ୍ତ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। ତାଙ୍କୁ ବିବାହ କରିବା ପାଇଁ ପ୍ରଲୋଭନ ଦେଖାଇ ଗତ 2021 ନଭେମ୍ବର 230ରେ ପୁରୀ ଜଗନ୍ନାଥ ମନ୍ଦିରରେ ସିନ୍ଦୁର ପିନ୍ଧାଇ ବିବାହ କରିଥିଲେ। ଅଭିଯୁକ୍ତ ଏସ୍ଆଇ ଜଣେ ପୁରୁଷ ହୋଇ ସରକାରଙ୍କ ଆଖିରେ ଧୂଳି ଦେଇ ମହିଳା ଭାବେ ସତ୍ୟପାଠ କରି ଚାକିରି କରିଥିବା ସେ ମଧ୍ୟ ଅଭିଯୋଗରେ ଉଲ୍ଲେଖ କରିଛନ୍ତି। ବାସୁଦେବପୁର ଓ ପୁରୁଣା ବନାର ଭଡ଼ା ଘରକୁ ବାକି ତାଙ୍କ ସହ ଯୌନ ସମ୍ପର୍କ ରଖୁଥିବା ଅଭିଯୋଗ ମଧ୍ୟ କରିଛନ୍ତି। ଅଭିଯୁକ୍ତ ଏସ୍ଆଇ ପୂର୍ବରୁ ଜଣେ ଏସ୍ଆଇଙ୍କୁ ବିବାହ କରିଥିବା ଜାଣିବା ପରେ ଯୁବତୀ ଜଣକ ତାଙ୍କୁ ବିବାହ କରିବା ପାଇଁ ଜିଦ୍ କରି ଗତ 31 ତାରିଖରେ ଭଦ୍ରକ ନୂଆ ବଜାରସ୍ଥିତ ବଚା ଘରକୁ ଯାଇ କେଉଁଦିନ ବିବାହ କରିବ ପଚାରିବାରୁ ସେ ଜିଦ୍ ହୋଇ ଗାଳିଗୁଲଜ କରିବା ସହ ମାଡ଼ ମାରି ହତ୍ୟା ଧମକ ଦେଇଥିବା ଅଭିଯୋଗ କରିଛନ୍ତି। ଏନେଇ ଟାଉନ ପୋଲିସ ମାମଲା ନମ୍ବର 191/23ରେ ରୁଜୁ କରି ଅଭିଯୁକ୍ତ ଏଏସ୍ଆଇଙ୍କୁ ଗିରଫ କରିଛି।
ତ ଗତକାଲି ଜନୈକ ମହିଳାଙ୍କର ଅଭିଯୋଗ ଆଧାରରେ ଭଦ୍ରକ ଟାଉନ ଥାନାରେ 191/23 କେସ୍ ଗୋଟେ ରେଜିଷ୍ଟ୍ରେସନ୍ ହେଇଥିଲା। ଜଣେ ମହିଳା ଅନ୍ୟ ଜଣେ ଯେଉଁ ତପସ୍ୱିନୀ ମହାପାତ୍ର ଅଛନ୍ତି ଆଉ ଜଣେ ଯେଉଁ ଆକ୍ୟୁଜ୍ ଅଛନ୍ତି, ତାଙ୍କ ନାଁରେ ସେ ଆଣିଥିଲେ, ସେକ୍ସୁଆଲ୍ ହାରାସମେଣ୍ଟର ଅଭିଯୋଗ ଆଣିଥିଲେ। ତ ସେଇ ଆଧାରରେ ଆମର ପ୍ରିଲିମିନାରୀ ଇନକ୍ୱାରି ହେଲା, ତଦନ୍ତ ହେଲା। ସେ ତଦନ୍ତରେ ପ୍ରାଇମା ଫେସି ଏଭିଡେନ୍ସଟା ଏଷ୍ଟାବ୍ଲିଶ ହେଲା ଏବଂ ତାପରେ ଯେଉଁ ଆକ୍ୟୁଜ୍ ଅଛନ୍ତି, ତାଙ୍କର ମଧ୍ୟ ଡାକ୍ତରୀ ପରୀକ୍ଷା କରାଯାଇଥିଲା। ଡାକ୍ତରୀ ପରୀକ୍ଷା ଜଣାପଡ଼ିଥିଲା ସେ ମଧ୍ୟ ଜଣେ ଫିମେଲ୍। ସେଇ ହିସାବରେ ଯେଉଁ ସେକ୍ସୁଆଲ୍ ହାରାସମେଣ୍ଟର ଯେଉଁ ଅଭିଯୋଗ ଥିଲା, ସେଇ ହିସାବରେ ଆଇପିସିର କନସର୍ନ ସେକ୍ସନ୍ ହିସାବରେ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି।